ଭୋକ ଲାଗିଲାଣି, ନିଦ ଲାଗିଲାଣି, ମୁଁ ଖାଇକି ଶୋଇବି।
ଯାଉଛି ବୋଲି ବେବିଙ୍କ ମନ ଦୁଃଖ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଶ୍ୱଶୁର ଘରେ। ଶ୍ୱଶୁର ଘରେ ବର୍ତ୍ତମାନ ମୁଁ ଅଛି। ତ ଶ୍ୱଶୁର ଘରେ ଯେହେତୁ ଅଛି, ତ ଭଲ୍ୟୁମଟା ଟିକେ କମିବ, ଧୀରେ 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 କରି ବଢିବ, ସାଙ୍ଗେ ସାଙ୍ଗେ ତ ବଢିବନି ନା। ବହୁତ ଦିନ ପରେ ଆଜି ଆସିଲେ ତ ଟିକେ ଧୀରେ ଧୀରେ କହିବା, ତାପରେ ଦିନେ ଦିନ ଗଲା ପରେ ବଢିଯିବ ସାଉଣ୍ଡଟା। ଆଉ ଆମେ ଏବେ ବାହାରିଛୁ ମାର୍କେଟ ସନ୍ଧ୍ୟାବେଳେ, ଏଇଠି ପାଖ ମାର୍କେଟକୁ ଯିବା। ଆଉ ତାପରେ ଏଠି ବି ଆମର ଭାଉଜ ମାନେ ହିରୋଇନ ସେ ରେଡି ହେଇଗଲାଣି। ଆଉ ଆମ ହିରୋଇନ ତ ସିଏ ବସିଛନ୍ତି ରେଡି ହେଇକି କେତେବେଳୁ। ଆଉ ଏବେ ବାହାରି ଯିବା, ସନ୍ଧ୍ୟା 5:30 ହେଇଗଲାଣି। ଓକେ, ଯିବା ମାର୍କେଟକୁ। ବର୍ତ୍ତମାନ ଜିନିଷ ଦେଖା ଦେଖି ହେଉଛି। କଣ ନବ? ଏ କପ୍ ନବ? ହଁ, ନାଇଁ, ଏଇଟା ମ୍ୟାଟ୍ଟା ରହିଲା ବୋଧେ ନା? ମ୍ୟାଟ୍ ଏଇଟା ରହିଲା ତ ଏଇ ଆଉ କଣ ଅଛି, ମ୍ୟାଟ୍ ଗୋଟେ ରହିଲା, ଆଉ ଏଟା ଗୋଟେ ରହିଲା। ଏଟା କୋଉଠି ପକେଇବା? ଏଟା ଗୋଟେ ପରିବା କଟାକଟି ପାଇଁ ପ୍ଲେଟ୍। ଆଉ ଏଟା ଛେଚା ନେଇଯିବ ଗୋଟେ ନାଇଁ? ପିଙ୍କଟା, ପିଙ୍କ ଗୋଟେ ନେଇଯିବ ନାଇଁ? ଓକେ, ଥାଉ। କଲର ଗୋଟେ କଲର ଏଇଟା ତାର ରହିବ, ଫ୍ରଣ୍ଟଟା ରହିବ। ଜିନିଷ କିଣା ଏପର୍ଯ୍ୟନ୍ତ ସରିନି। ଦେଖନ୍ତୁ, ସାହୁ ଭେରାଇଟି ଷ୍ଟୋରରୁ ଜିନିଷ ନଉଛନ୍ତି। ସରିଲା ଜିନିଷ କିଣା? ସେପଟେ ଆଗରେ ରଖିଦିଅ ନା ପଛରେ ରଖିଲ? ପଛରେ ରଖିଦିଅ। ଟେକ। ବ୍ଲାକ୍ଟା ପ୍ରେସ୍ କରିକି ଉଠାଅ। ସରିନି ବୋଧେ, ଆହୁରି ଅଛି। ହଁ,
ଧରିକି
ନା
ମନ ବି ଲାଗିଲା ତ ଲାଗିଲା।
ଆଉ ଯିବା ଆସ। ହଁ, କାହାର ଏଇଟା?
ପାଣି ବୋତଲ।
ଏଇଠି ଅଛି, ଆଗରେ ଅଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା, ଜଲ୍ଦି ଯିବା। ଚାଲନ୍ତୁ ଏବେ ଯିବା, ଆଉ ଟିକେ ଆଗକୁ ଯିବା, ଆଉ କିଛି ଆଣିବାର ଅଛି, ଆଣିକି ଶୀଘ୍ର ପଳେଇ ଆସିବା। ଠିକ ଅଛି, ମାର୍କେଟ ସରିବନି ଆଜି। ମାର୍କେଟ ଏଇଠୁ ଷ୍ଟାର୍ଟ କଲେ ଯୋଉଠି ଏଣ୍ଡ ହେଇଥିବ ବି ତଥାପି ବି ସରିବନି ମାର୍କେଟିଂ। ବର୍ତ୍ତମାନ ଚପଲ ନେବେ। କାହାର? ଭାଉଜଙ୍କର ନା ଏବେ ତମର?
ଭାଉଜ।
ଭାଉଜଙ୍କର। ଏବେ ଟିକେ ଗୁପଚୁପ ଖାଇଦବା, ଗୁପଚୁପ ଖାଇଦବା। ଏବେ ଗୁପଚୁପ ପାଟି ଏଇଠି ଅଛନ୍ତି, ଦେଖନ୍ତୁ, ଏଠି ଗୁପଚୁପ ପାଟି ଅଛନ୍ତି। ଭାଉଜ ସେପଟେ, ଏପଟେ ବେବି ଅଛନ୍ତି, ଆଉ ଏଠି ମୁଁ ଆଉ ମୋ ଧନ। ଗୁପଚୁପ ଏବେ ଖାଇବା। ବଢିଆ ଟେଷ୍ଟ ଅଛି, ଆଳୁଟା ବଢିଆ ଟେଷ୍ଟ ଅଛି ନା? ହଁ, ନାନୀ ଦେଖନ୍ତୁ କେମିତି ବେବି ଗୁପଚୁପ ଖାଉଛନ୍ତି, ଦେଖନ୍ତୁ, ଭଲ ଲାଗି ଦେଖନ୍ତୁ। ଆଉ ଜଣେ ସେପଟେ ଭାଉଜ।
ବନ୍ଦ କରିଦିଅ।
ବର୍ତ୍ତମାନ ବେବି ଆଉ ଭାଉଜ ଚାଲିଲେ ଆଇସ୍କ୍ରିମ ଖାଇବା ପାଇଁ। ମାର୍କେଟ ଆସୁଛନ୍ତି ମାନେ ଗୁପଚୁପ, ଚାଟ୍, ଆଇସ୍କ୍ରିମ, ଆଉ ତାପରେ ଯାହା ଥିବ ଆଣ, ତମ ଖୁସିରେ ଯାହା ତମେ ଦବ। ମୁଁ ଆସିଛି, ଶ୍ୱଶୁର ଘର ଆସିଛି, ତମ ଖୁସିରେ ତମେ ଯାହା ଦବ। ବଟର ସ୍କଚ
ବଟର
ଆଣ, ବେବିଙ୍କର ଯୋଉଟା ପସନ୍ଦ ହବ ସେଟା ଆଣିବ।
ଏପଟ ନାଇଁ।
ଦିଟା କୋନ ଆଣ, କୁଲଫି ଗୋଟେ ଆଣ, ଆଣ ସବୁ ଦେଇସାର, ମତେ ଦବ, ପରେ ଦବ। ମାର୍କେଟ କାମ ସବୁ ସରିଲା, ବାହାରିଲୁ। ପାଖାପାଖି 8ଟା ବାଜିଗଲାଣି, ଲେଟ୍ ବି ହେଲାଣି, ପୁଅ ବି କାନ୍ଦିଲାଣି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ମାର୍କେଟ ସାରି ଆସିକି ଘର ପାଖାପାଖି ହେଲୁଣୁ।
ମାର୍କେଟରେ ପଳେଇଲା, 3 ଘଣ୍ଟା ପାଖାପାଖି ପଳେଇଲା। ଏବେ ବେବି ଏଇଠି ଛିଡ଼ା ହେଇକିନା କଣ କରୁଛ?
ଭୋକ ଲାଗିଲାଣି, ନିଦ ଲାଗିଲାଣି, ମୁଁ ଖାଇକି ଶୋଇବି।
ଭୋକ ଲାଗିଲାଣି, ନିଦ ବି ଲାଗିଲାଣି। କାଇଁ ଆସି କେତେ ବାଟ ଟାୟାର୍ଡ ହେଇଯାଇଛ ନାଇଁ କଣ? ଆଁ? ଆଉ ପୁଅ ଏଠି ଦେଖ। ଧନ କାଇଁ? ଧନ କୋଉଠି? ମାମୁଁ ଭଣଜାଙ୍କର ଖେଳ ସରିନି। ଆସି 11ଟା ବାଜିଲାଣି, ତାକୁ ନିଦ ନାହିଁ। ସେ ଏଇଠି ଖେଳୁଛି ମାମୁଁ ସହିତ। ଆଜି ଭାଇଙ୍କର ଶୋଇବା ଟାଇମିଂ ଧନ ସହିତ, ନହେଲେ ଭାଇ 9ଟା ବେଳକୁ ଶୁଅନ୍ତି ନା ଭାଉଜ? କେତେବେଳେ ଶୁଅନ୍ତି? 9ଟା ବେଳେ, 8:30। ବେବି ଆସିଲେ। ଭାଉଜଙ୍କର ସରିନି ବଢା ବଢି। Hello friends, good morning. Welcome to our YouTube channel Dishan's World. So friends, ବର୍ତ୍ତମାନ ଟାଇମିଂ ହେଲାଣି ଦେଖନ୍ତୁ 5:30। ମୁଁ ଏତେ ୟର୍ଲି ମର୍ଣ୍ଣିଂ ପୁରା ଉଠିଗଲେଣି, କାହିଁକି ନା ମୁଁ ଏବେ ବାହାରି ଯିବି ଘରକୁ। ଗତକାଲି ଆସିଥିଲୁ, 2ଟାରେ ପହଞ୍ଚିଥିଲୁ। ଆଜି ମର୍ଣ୍ଣିଂରେ ମୁଁ ବାହାରି ଯାଉଛି। ପୁଣି ଦଶହରା ବେଳକୁ ପୁଣି ଶ୍ୱଶୁର ଘରକୁ ଆସିବା। ଆଉ ଏବେ ମୁଁ ବାହାରି ଯିବି ଆଉ ଟିକେ ପରେ। ପୁଅ ଏଠି ଶୋଇଛି, ଧନ ମୋର ଏଠି ଶୋଇଛି, ନିଦ ଭାଙ୍ଗିନି। ତା ଟାଇମିଂ ହେଉଛି 8ଟା। ସେ 8ଟା ଏପଟେ ଉଠିବନି, 8ଟା ବାଜିଲା ମାନେ ସେ ଉଠିବ। ସକାଳୁ ଉଠିକି ମାନେ ମୋ ପାଇଁ ସବୁ ଜିନିଷ କରିକି ନେଇକି ଆସିଲେଣି। ନିଦ ବି ଛାଡ଼ିନି ଦେଖନ୍ତୁ, ନିଦ ବି ଏପର୍ଯ୍ୟନ୍ତ ଛାଡ଼ିନି। ସକାଳୁ ଉଠିକି ଯାଇକି ସେ କରିକି ଆସିଲେଣି। ମୋତେ ବି ଜଲ୍ଦି ଟିକେ ଯିବା ପାଇଁ ପଡ଼ିବ।
ବର୍ତ୍ତମାନ ଜ୍ୱାଇଁ ବାହାରିଲେ। ପୁଅ ତ ଶୋଇପଡ଼ିଛି। କୋଉଦିନ ଆସିବ ପୁଣି? କୋଉଦିନ?
ଯୋଉଦିନ ଡାକିବ, ଯୋଉଦିନ ଡାକିବ ସେଦିନ ଆସିବା। ଯିବା, ଲେଟ୍ ହେଇଗଲାଣି। 10 ବାଜିଲାଣି, 6ଟା ହେଇଗଲାଣି।
ଜ୍ୱାଇଁ ବର୍ତ୍ତମାନ ଚାଲିଲେ। ଗାଡ଼ିରେ ବହୁତ କାକର ପଡ଼ିଯାଇଛି। ହୁଁ।
କାକର ଫାକର ପଡ଼ିକି ଏବେ ଓଦା ହେଇଯାଇଛି।
ବହୁତ କାକର ପଡିଛି ନା?
ହୁଁ, ଏବେଠୁ କାକର ପଡ଼ିଲାଣି, ଥଣ୍ଡା ବି ଲାଗିଲାଣି। ଦଶହରା ପରେ ପରେ ଶୀତ।
ଏ ବର୍ଷ ଶୀତ ବହୁତ ହବ।
ଏବେଠୁ କାକର କେତେ ପଡୁଛି, ବହୁତ କାକର ପଡୁଛି। ଏବେ ବି ଥଣ୍ଡା ବି ଲାଗୁଛି।
ଭାରି ଗନ୍ଧ।
ସକାଳୁ ପୁରା ଥଣ୍ଡା ବି ଲାଗୁଛି। ଯାଉଛି ବୋଲି ବେବିଙ୍କ ମନ ଦୁଃଖ। ଆଉ ରହିଥିଲେ ହେଇଥାନ୍ତା, କିନ୍ତୁ କଣ କରିବା, ପୁଣି ଆସିବା ଦଶହରାକୁ, ନାଇଁ କଣ? ହଁ, ମନ ଦୁଃଖ ହଉଛି? ମନ ଦୁଃଖ କହୁନ। ହଁ, ମନ ଦୁଃଖ ହଉଛି?
ହଁ।
ମନ ଦୁଃଖ ହଉଛି। ହଁ, ଆସିବା ପୁଣି, ଆଉ କଣ ଅଛି। ହୁଁ, ଓକେ। ଏବେ ଚାଲିଲି ଶ୍ୱଶୁର ଘରୁ, ଆମ ଘରକୁ ଏବେ ଚାଲିଲି। ଆସିଲି ନା ବେବି ରହିଲେ, ମୁଁ ଚାଲିଲି।
ଗେଲ।
ଆମେ ପ୍ରାୟ ଯେତେବେଳେ ଆସୁ ଦି ଜଣ ସାଙ୍ଗ ହେଇକି ଆସୁ, ସାଙ୍ଗ ହେଇକି ଯାଉ, କିନ୍ତୁ ବହୁତ ଦିନ ପରେ ଏକୁଟିଆ ଯିବା ପାଇଁ ପଡୁଛି।
ବହୁତ ଦିନ ପରେ।
କାହିଁକିନା ମୁଁ ଆସିଲା ମାନେ ଯେତିକି ଦିନ ବି ବେବି ରୁହନ୍ତୁ, 2 ଦିନ, 5 ଦିନ, 8 ଦିନ, ପ୍ରାୟ ମୁଁ ରହିଯାଏ, ସାଙ୍ଗ ହେଇକି ଯାଉ।
ହଁ।